ଯାଜପୁର ପୌରାଚଂଳ ଅନ୍ତର୍ଗତ କୁଆଁସରପୁର ଚାଲୁଣିଆ ସାହିରେ ଯାଜପୁର ଅବକାରୀ ବିଭାଗର ଚଢ଼ାଉ। ୩୫ ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ହେଲେ ବ୍ରାଉନସୁଗାର ବେପାରୀ ରଞ୍ଜନ କୁମାର ପାତ୍ର। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୩,୫୦,୦୦୦ ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ ପ୍ରଦୀପ କୁମାର ରଥ। ଅଭିଯୁକ୍ତ ରଞ୍ଜନକୁ ଗିରଫ କରାଯାଇ ଅବକାରୀ ଅଫିସ ଅଣାଯାଇଥିବା ବେଳେ ଅଫିସରୁ ଡେଇଁ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ତେବେ ବଳପୂର୍ବକ ଅଭିଯୁକ୍ତଙ୍କୁ ମାଡ଼ିବସି କାବୁ କରିଥିଲେ ଅବକାରୀ ଅଧିକାରୀ।
ଆମର ଯାଜପୁର ଟାଉନ ଥାନା ଅଧୀନସ୍ଥ ଆମର କୁଆଁସରପୁର ଠାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆସାମୀ ଆମକୁ ଦେଖି ପଳାଇବାକୁ ଉଦ୍ୟମ କରୁଥିଲା ସମୟରେ ଆମେ ତାକୁ ଅଟକାଇଲୁ। ତା ପାଖରୁ ୩୫ ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ତାର ଅନୁମାନିକ ମୂଲ୍ୟ ୩,୫୦,୦୦୦ ହେବ। ମୁଁ ଯାହା ଅନୁମାନ କରୁଛି, ସେ ବିକ୍ରି କରିବା ପାଇଁ ରଖିଥିଲା ଆଉ ସେ ପ୍ରକାଶ କରୁଛି ମଧ୍ୟ, ମୁଁ ବିକ୍ରି କରିବା ପାଇଁ ରଖିଥିଲି ବୋଲି କହୁଛି। ଆଉ ଆମ ଏକ୍ସାଇଜ୍ ଷ୍ଟେସନ କେସ୍ ନମ୍ବର 133/24-25 ଅନୁସାରେ ଗୋଟେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଏକ୍ସାଇଜ୍ ଷ୍ଟେସନକୁ ଆସିବା ଭିତରେ ସିଏ ପଳେଇ ଯିବାକୁ ଉଦ୍ୟମ କରୁଥିଲା। ତୁରନ୍ତ ଆମେ ତାକୁ ଧରିକି ରଖିଛୁ। ବର୍ତ୍ତମାନ କୋର୍ଟ ଚାଲାଣ କରାହେବ। ବର୍ତ୍ତମାନ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମେ ଯାଜପୁର ଟାଉନରେ ଯେଉଁଠି ମାନେ କୌଣସି ବେଆଇନ ଡ୍ରଗ୍ସ କାରବାର ହେଉଛି, ଯାହା କିଛି ବେଆଇନ କାରବାର ହେଉଛି, ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ ଏବଂ କଣ୍ଟ୍ରୋଲ କରିବା ପାଇଁ ଆମ ଅବକାରୀ ଅଧୀକ୍ଷକଙ୍କର ନିର୍ଦ୍ଦେଶ ଅଛି। ପାଖାପାଖି ଆନୁମାନିକ ମୂଲ୍ୟ ୩,୫୦,୦୦୦ ହେବ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଯଦି ଜଣାପଡ଼ିବ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।